ବଡ଼ଦାଣ୍ଡକୁ ଆସୁଛନ୍ତି, ଜଗନ୍ନାଥଙ୍କ ତ ଦର୍ଶନ ନିଶ୍ଚୟ ହବ। ଏଠି ଜଗନ୍ନାଥଙ୍କ ଦର୍ଶନ ହବ। ରଥରେ ଯେତେବେଳେ ପ୍ରଭୁ ରଥାରୂଢ ହେବେ, ସେତେବେଳେ ଦର୍ଶନ ହେଇଯିବ। କିନ୍ତୁ ଏବେ ଆମେ ଆପଣଙ୍କୁ ଦେଖାଉଛୁ ଜଣେ ପ୍ରଭୁ ଜଗନ୍ନାଥଙ୍କ ବେଶଧାରୀ, ସମ୍ପୂର୍ଣ୍ଣ ଭାବରେ ସେମିତି କାଳିଆ, କାଳିଆ ଯେମିତି ଦେଖାଯାଏ ଠିକ ସେଭଳି ଭାବରେ। ଯିଏ ବି ଯାଉଛି ଅଟକି ଯାଉଛି ଏଇ କାଳିଆ ପାଖରେ। ହାତରେ ମୁହଁରେ ସବୁଠି କଳା, ସେ ଚକା ନୟନ, ସେ କଳା ବଦନ। ଇଏ ହଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ କାଳିଆର ଆଉ ଏକ ରୂପ। ଆପଣ ଜଗନ୍ନାଥଙ୍କ କାଳିଆଙ୍କ ରୂପ ନେଇଛନ୍ତି। ଆପଣ ପାଠ ପଢନ୍ତି, କାଳିଆଙ୍କ ବିଷୟରେ କଣ ଜାଣିଛନ୍ତି କହିବେ?
ଆଜି ରଥଯାତ୍ରା ବୋଲି ମୁଁ ଜଗନ୍ନାଥ।
କିଏ କହିଲେ ଏମିତି ବେଶ ହବା ପାଇଁ?
ଜଗନ୍ନାଥ।
ଜଗନ୍ନାଥ କହିଲେ। ଆଚ୍ଛା, କିଏ ସଜେଇଲେ ଆପଣଙ୍କୁ ଏମିତି ଜଗନ୍ନାଥ ବେଶରେ?
ମାଉସୀ।
ମା ସଜେଇଲେ। ଆଚ୍ଛା, ସାଥିରେ ଓଡ଼ିଶୀ ନୃତ୍ୟ ମଧ୍ୟ ଚାଲିଛି। ପ୍ରଭୁ ଜଗନ୍ନାଥ ଯେମିତି ଠିଆ ହେଇଥାନ୍ତି, ରଥରେ ଯେମିତି ଥାନ୍ତି, ରତ୍ନବେଦୀରେ ଯେମିତି ଥାନ୍ତି, ଠିକ ସେଭଳି ଭାବରେ ଜଗନ୍ନାଥ ଦେଖାଯାଉଛନ୍ତି। ଆଉ ସାଥିରେ ଚାଲିଛି ଓଡ଼ିଶୀ ନୃତ୍ୟ। ଆପଣଙ୍କ ସାମ୍ନାରେ ଜଗନ୍ନାଥ ଯେମିତି ଛିଡା ହେଇଛନ୍ତି, ସେମିତି ଆପଣ ବି ଅନୁଭବ କରୁଥିବେ।
ଜୟ ଜଗନ୍ନାଥ। ଅନୁଭବ ତ ବହୁତ ହେଲାଣି। ଠାକୁରଙ୍କ ଇଚ୍ଛା ନଥିଲେ ଆମେ ଏଠିକି ଆସିପାରିବୁନି। ତାଙ୍କ ବିନା ଯେହେତୁ ଗୋଟେ ପତ୍ର ବି ହଲେନି, ତ ଆମେ ତ ମଣିଷ ସତେକି। ତ ଆସୁଛୁ, ନୃତ୍ୟ ପ୍ରଦର୍ଶନ କରିବୁ, ଠାକୁରଙ୍କ ପାଖରେ ଟିକେ ଠାକୁରଙ୍କୁ ଦେଖିବୁ କେମିତି ସେ ଆସୁଛନ୍ତି, ରଥକୁ ଯାଉଛନ୍ତି, ରଥ ଗଡୁଛି, ସବୁ ଗୋଟେ ଗୋଟେ ଅନୁଭୂତି ଥାଏ।
ରଥ ତ ଗଡ଼ିବ, ପଥ ବି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ, ଭକ୍ତ ସେବକ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଏମିତି ଅନେକ ଦୃଶ୍ୟ, ଅନେକ ଝଲକ ଦେଖିବାକୁ ମିଳିବ ଏହି ଘୋଷ ଯାତ୍ରାରେ, ଏହି ରଥ ପାଖରେ।
ଅହୋ ଭାଗ୍ୟ, ଅହୋ ଭାଗ୍ୟ, ହେ ଜନତା ଜନାର୍ଦ୍ଦନ, ଆଜି ଦର୍ଶନ କରିବା ଆପଣଙ୍କୁ। ଚାରମାଳ ଦେଇ ଧୀରେ ଧୀରେ ଆପଣ ଉପବେଶନ କରିବେ ଏ ରସନ୍ଦନ ଉପରେ। ଏ ଚନ୍ଦନ, ତିନି ଚନ୍ଦନ ଆଜି ପ୍ରଭୁଙ୍କ ପାଇଁ ଅପେକ୍ଷାରତ। ଦେଖୁଛନ୍ତି ମେଘନାଦ ପାଚେରୀ, ରଥର ପଶ୍ଚାତ ଭାଗରେ ମେଘନାଦ ପାଚେରୀ ଦେଖୁଛନ୍ତି। ଏ ମେଘନାଦ ପାଚେରୀ କେବଳ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ନିର୍ମିତ ହୁଏ। ମେଘନାଦ ପାଚେରୀ କାହିଁକି? ମେଘନାଦ ପାଚେରୀ କଥାରେ ଅଛି, ଯେତେବେଳେ ସମୁଦ୍ର ସଦା ସର୍ବଦା ଗର୍ଜନ କରୁଥାନ୍ତି। ସମୁଦ୍ର କିଏ ନା ପ୍ରଭୁଙ୍କର ଶ୍ୱଶୁର। କାରଣ ଲକ୍ଷ୍ମୀକି ଦିନେ ପ୍ରଭୁ କହିଲେ କ'ଣ ପାଇଁ ଇଏ ସମୁଦ୍ର ଗର୍ଜନ କରୁଛି? ଇଏ ଗର୍ଜନରେ ମୁଁ ସିଂହ ଶ୍ରୀମନ୍ଦିରରେ ରହିପାରୁନି। ପ୍ରଭୁଙ୍କ ପାଇଁ ଉଦ୍ଦେଶ୍ୟରେ ଭକ୍ତ ସଦା ସର୍ବଦା ସମର୍ପିତ ହେଇଥାଏ। କପିଳେନ୍ଦ୍ର ଦେବ ଚିନ୍ତା କଲେ, ଯଦି ପ୍ରଭୁ ଇଏ ସମୁଦ୍ରର ଗର୍ଜନରେ ନିଜକୁ ରଖିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ପାଚେରୀ ବନେଇଦେବି, ଯେଉଁ ପାଚେରୀ ନାମ ମେଘନାଦ ପାଚେରୀ, ଯେଉଁ ପାଚେରୀକି ପ୍ରବେଶ କରି ମେଘମାନେ ମଧ୍ୟ ଭୟ କରନ୍ତି। ଇନ୍ଦ୍ରଙ୍କର ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ଚାରୋଟି ମେଘ ମଧ୍ୟ ପ୍ରଭୁଙ୍କୁ ମେଘନାଦ ପାଚେରୀ ସ୍ପର୍ଶ କରିବା ପାଇଁ ଭୟ କରନ୍ତି। ଏଇ ମେଘନାଦ ପାଚେରୀ ଆପଣ ଦର୍ଶନ କରୁଛନ୍ତି। ଆଜି ସିଂହ ଦ୍ୱାରକୁ ଦର୍ଶନ କରୁଛ। ସିଂହ ଆଜି ଅପେକ୍ଷା କରି, ତ୍ୟାଗିନାଂ ପୁରୁଷ ସିଂହ। ଯଦି ଏ ତ୍ୟାଗବାଦ କେହି ଥାଏ, ପ୍ରଭୁଙ୍କର ଚାରି ଦ୍ୱାର ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରି ଦ୍ୱାର ମଧ୍ୟରେ ଇଏ ସିଂହ ଦ୍ୱାର ଏଭଳି ଏକ ଦ୍ୱାର, ଯେଉଁ ଦ୍ୱାର ପଟେ ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଏ। ଏଇ ସିଂହ ଦ୍ୱାର ପଟେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, 22 ପାବଚ ପଡ଼ିବ। 22 ପାବଚ ପରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଏଇ 22 ପାବଚର ନାମ ମଧ୍ୟ ଅଛି ତୀବ୍ରା, କୁନ୍ଦା, ଛନ୍ଦା, ଛନ୍ଦାବତୀ। ଏଇଭଳି ଭାବରେ 22 ପାବଚ ଦେଇ ମୋ ପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। ଏବଂ ଗଲାବେଳେ କ'ଣ କହିବେ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଉଦ୍ଭାସିତ ନୀଳ ଆକାଶ, ନୀଳ ଆକାଶ ଭିତରେ ଉଦ୍ଭାସିତ ପ୍ରଭୁଙ୍କର ବିଶାଳ ମନ୍ଦିର। ମନ୍ଦିର ପରେ ଧ୍ୱଜା ବିରାଜେ, ମସ୍ତକେ ଶୋଏ ହୀରା, ଠାକୁର ଆଗେ ଦାସ ନ ନାଚେ, କହତ ଦାସ କବୀରା, କହତ ଦାସ କବୀରା, କହତ ଦାସ କବୀରା। କବୀର ଦାସ ଦିନେ ଏଇ ନୀଳଚକ୍ରକୁ ଦର୍ଶନ କଲେ ଏବଂ ବୋଲିଲେ, ପ୍ରଭୁ ଠାକୁର ଭଲେ ବିରାଜିଛି, ଓଡ଼ିଶା ଜଗନ୍ନାଥ ପୁରୀ ଭଲେ ବିରାଜିଛି, କବ ସେ ଛୋଡ଼େ ମଥୁରା ନଗରୀ।
कब से छोड़े काशी नीलाचल में आए विराजे वृंदावन के वासी, वृंदावन के वासी। ହେ ପ୍ରଭୁ, ଆସିଗଲେଣି ଯିଏ ପତିତ ପାବନ ବାନାର ରକ୍ଷକ, ଆସିଗଲେଣି ଯିଏ ନନ୍ଦିଘୋଷ ଧ୍ୱଜାର ରକ୍ଷକ, ପ୍ରଭୁ ବୀର ହନୁମନ୍ତ ମହାରାଜ। ଅତୁଲିତ ବଳଧାମ ହେମ ଶୈଲାଭ ଦେହಂ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି, ବାତ ଜାତମ ନମାମି। ହେ ପ୍ରଭୁ, ବାତ ଜାତ ବର୍ତ୍ତମାନ ପ୍ରଭୁଙ୍କର ସେବାର ଉଦ୍ଦେଶ୍ୟରେ ଆସିଗଲେଣି। ସେ ସଦାବେଳେ ଥାନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମ ମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମନ୍ତ ରାକ୍ଷସାନ୍ତକମ। ଯେ ମନ୍ଦିରକୁ ଦେଖି ସେଦିନ କବୀର ଦାସ କହିଲେ, ପ୍ରଭୁ କବ ସେ ଛୋଡ଼େ ମଥୁରା ନଗରୀ, କବ ସେ ଛୋଡ଼େ କାଶୀ, ନୀଳାଚଲ ମେ ଆଏ ବିରାଜେ ବୃନ୍ଦାବନ କେ ବାସୀ, ବୃନ୍ଦାବନ କେ ବାସୀ। ଆହା, ନୀଳାଚଳରେ କିଏ ବିଦ୍ୟମାନ ନା ବୃନ୍ଦାବନ କେ ବାସୀ। ବୃନ୍ଦାବନରେ ଯେଉଁ ପ୍ରଭୁ ବିଦ୍ୟମାନ, ଆଜି ନୀଳାଚଳ ଧାମରେ ବିଦ୍ୟମାନ। ମନ୍ଦିର ପରେ ଧ୍ୱଜା ବିରାଜେ, ମସ୍ତକେ ଶୋଏ ହୀରା, ଠାକୁର ଆଗେ ଦାସନ ନାଚେ, କହତ ଦାସ କବୀରା, କହତ ଦାସ କବୀରା।
କିଏ କହିଲା?